ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ନୂତନ ବର୍ଷ 2025 ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର 2025 ଶୁଭ ଓ ମଙ୍ଗଳମୟ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଏଇ ନିବେଦନ ରଖୁଛି। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ 2025ର ଭାଗ୍ୟ ଭବିଷ୍ୟ ବିଭିନ୍ନ ଜାତକ ଜାତିକା ମାନଙ୍କର। ତ ଏ ଭିଡିଓଟିରେ ଆମେ ଆଲୋଚନା କରିବା ଧନୁରାଶିର ଜାତକ ଜାତିକା ମାନଙ୍କର 2025ରେ କେମିତି ଅତିବାହିତ ହେବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, ଫାଇନାନ୍ସ କ୍ଷେତ୍ର ବା ଆର୍ଥିକ ସ୍ଥିତି, ପାରିବାରିକ କ୍ଷେତ୍ର, ସନ୍ତାନ କ୍ଷେତ୍ର, ବିଦ୍ୟାଗତ ଷ୍ଟୁଡେଣ୍ଟସ ମାନଙ୍କର ଏବଂ ଆପଣଙ୍କର ବାଣିଜ୍ୟଗତ କ୍ଷେତ୍ର ହଉ, ଦାମ୍ପତ୍ୟ ଜୀବନ ହେଉ ଏବଂ କର୍ମଚାରୀ ଯେଉଁମାନେ ସର୍ଭିସ କରିଛନ୍ତି ସେମାନଙ୍କ ପାଇଁ ଧନୁରାଶିର ଜାତକ ଜାତିକା ମାନଙ୍କର 2025 କଣ ନେଇ ଆସୁଛି। ତ ପ୍ରଥମେ ଆମେ ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ସୂର୍ଯ୍ୟ ନାରାୟଣ ବା ରବି ଆପଣଙ୍କର ବାର୍ଷିକ କୁଣ୍ଡଳୀରେ ଲଗ୍ନରେ ନିବାସ କରୁଛନ୍ତି ଏବଂ ପାୱାରଫୁଲ ହେଇ ରହୁଛନ୍ତି। ଏକ ପ୍ରକାର ଗୋଟେ ଶୁଭ ଯୋଗ, ଗୋଟେ ଯାହାକୁ କୁହନ୍ତି ଧ୍ୱଜା ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ସେ ତାର ଶୁଭ ଫଳ କଣ ହବ ଆପଣଙ୍କୁ ନା, ପୁରୁଣା କରିଥିବା କିଛି କର୍ମ ମାନଙ୍କରୁ 2025ରେ ଆପଣ କିଛି ଲାଭବାନ ହେବେ। କୌଣସି ଜାଗାରେ ଯଦି ଆପଣଙ୍କର କିଛି ଜିନିଷ ଅଟକିଛି, କୌଣସି ଜିନିଷ କିଛି ପାଇନାହାନ୍ତି, 2024ରୁ ଅପେକ୍ଷାରତ, 2025ରେ ତାକୁ ପ୍ରାପ୍ତ ହେବାର ଯୋଗ ରହୁଛି। ଆପଣ 2025ରେ କିଛି ଗୋଟେ ସ୍ୱତନ୍ତ୍ର ସ୍ଥାନ ଲାଭ କରିବେ। କୌଣସି ଜାଗାରେ ନା ହଉ ନା କହୁ କି କୌଣସି ପଦମର୍ଯ୍ୟାଦା ହଉ ନା କାହିଁକି, ଏସବୁ ଜିନିଷ ସୂର୍ଯ୍ୟନାରାୟଣଙ୍କ ପ୍ରଭାବରୁ ରହିବ। ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଦେଖିବା, 2025ରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢିଯିବ ବା ଯଦି ମୋଟାମୋଟି ଆମେ ଦେଖିବା, ସ୍ୱାସ୍ଥ୍ୟଗତ ଅବସ୍ଥା ଆପଣଙ୍କର ଭଲ ରହିବ ନାହିଁ। ବିଭିନ୍ନ ପ୍ରକାର ପେଟଜନିତ ସମସ୍ୟା, ଯାହାର ପୁରାତନ ପେଟଜନିତ ସମସ୍ୟା ଅଛି, ତାହା ଅଧିକା ହେବ ଏବଂ ନୂତନ ଭାବେ କିଛି ମାତ୍ରାରେ ଯଦି ଆପଣ କେୟାରଫୁଲ ନ ରହିବେ, ନୂତନ ରୋଗ ସୃଷ୍ଟି ହେବାର ସୂଚନା ରହୁଛି। ଆଉ ସୁଗାର ଲେବୁଲ, ଡାଇବେଟିସ୍ ଯାହାର ଅଛି, ରେଗୁଲାରଲି ଆପଣ 2025ରେ ମୋଟେ ନେଗ୍ଲେକ୍ଟ କରିବେ ନାହିଁ, ଚେକ୍ କରିବେ। ଥାଇରଏଡ ହେଉ ବା କିଡନୀ ପ୍ରୋବ୍ଲେମ ଯାହାର ଅଛି, ଏମିତି ଏଇସବୁ ଜିନିଷ ପେଟ ଜନିତ କୌଣସି ନା କୌଣସି ସମସ୍ୟା ଆପଣଙ୍କୁ 2025ରେ ଅତିବାହିତ କରିବା ପାଇଁ ପଡିବ। କେବେଠୁ ନା ଫେବୃଆରୀ ଠାରୁ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ହେଲ୍ଥରେ କୌଣସି କମ୍ପ୍ରମାଇଜ ଆପଣ କରିବେନି। ଯେତେବେଳେ ବି କିଛି ଆପଣ ଅନୁଭବ କରୁଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା, କନସଲଟାଣ୍ଟ କରିବେ ଡକ୍ଟରଙ୍କ ସହିତ, ନିଶ୍ଚିତ ଭାବେ ଆପଣ କିଛି ମାତ୍ରାରେ ସେଥିରୁ ମୁକ୍ତି ପାଇବେ। ଆଉ ଯଦି ଆପଣ ନେଗ୍ଲେକ୍ଟ କରିବେ, ନିଶ୍ଚିନ୍ତ ଆପଣ ବହୁ ନେଗ୍ଲେକ୍ଟ ହେଇଯିବେ ନିଜେ ଏବଂ ଆପଣଙ୍କର ରୋଗ ଆପଣଙ୍କୁ ମହଙ୍ଗା ପଡିବ 2025ରେ। ସେଥିପାଇଁ ମେଡିକାଲ କ୍ଷେତ୍ରରେ ବା ଟ୍ରିଟମେଣ୍ଟ କ୍ଷେତ୍ରରେ 2025ରେ ଧନୁରାଶିର ଜାତକ ଜାତିକା ମାନେ କୌଣସି ପ୍ରକାର ଏକ୍ସକ୍ୟୁଜ ନେବେ ନାହିଁ। ଏ ମୋ ତରଫରୁ ଆପଣଙ୍କୁ ସୂଚନା ପ୍ରାପ୍ତି ରହୁଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଫାଇନାନ୍ସ କ୍ଷେତ୍ର, ଆର୍ଥିକ କ୍ଷେତ୍ର କେମିତି ରହିବ ଧନୁରାଶିଙ୍କର? ବିଶେଷ କରି ସାଢେ ସାତି ଶନି ଯୋଉ ଚାଲିଥିଲେ ବିଗତ ଦିନ ମାନଙ୍କରେ, ଏବେ ଏବେ ବାହାରିଛନ୍ତି। ଫାଇନାନ୍ସ କ୍ଷେତ୍ର ଟିକେ ସବୁ ସ୍ତରରେ, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି। ଆପଣମାନେ କିଏ କେଉଁ ସ୍ତରରେ ରୁହନ୍ତୁ, ଫାଇନାନ୍ସ କ୍ଷେତ୍ର ସମସ୍ତଙ୍କର ଡିଷ୍ଟର୍ବ ହେଇଛି। ଜୀବନ ଚର୍ଯ୍ୟା ଆପଣଙ୍କର ହେଇଯାଇଛି, ଅଲଗା ହେଇଯାଇଛି ଏବଂ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ଅଲଗା ହେଇଯାଇଛି। ଏଇ ସବୁ ଜିନିଷ ଆପଣ ସାଢେ ସାତି ଶନିଙ୍କ ପ୍ରଭାବରୁ ଭୋଗି ଭୋଗି ଆସିଛନ୍ତି। କିନ୍ତୁ ମନେ ରଖନ୍ତୁ, 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଫାଇନାନ୍ସ କ୍ଷେତ୍ର ପାଇଁ ନେଇକି ଆସୁଛି। ଯାହା ଆପଣ ବିଗତ 5-6 ବର୍ଷ ଭିତରେ ନଥିଲା ବାର୍ଷିକ କୁଣ୍ଡଳୀରେ, ଆପଣ ଏ ବର୍ଷ ସେଇ ସୂଚନା ପ୍ରାପ୍ତ ହଉଛି। କାରଣ ବାର୍ଷିକ କୁଣ୍ଡଳୀରେ ଆପଣଙ୍କର ଗୋଟେ ଚକ୍ରବର୍ତ୍ତୀ ଯୋଗ ଏବଂ ଶଶ ଯୋଗ, ଦୁଇଟି ଶୁଭ ଯୋଗ ସୃଷ୍ଟି ହେଉଛି। ତେଣୁ 2025 ଫାଇନାନ୍ସ ପାଇଁ ଧନୁରାଶି ପାଇଁ ବେଷ୍ଟ ଅଫ the best ରହିବ from the last 5-6 year। ଆଉ କେବେଠୁ ରହିବ? ଫେବୃଆରୀ 2025 ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ତାମାନେ ପୁରା 2025 ଆପଣଙ୍କ ପାଇଁ ଫାଇନାନ୍ସ କ୍ଷେତ୍ର ଭଲ ରହିବ। ପୁଣି ଶୁକ୍ର ଶନି ଏକାଠି ଆପଣଙ୍କର ତୃତୀୟ ଭାଗରେ ରହୁଛନ୍ତି। ତେଣୁ ଶୁକ୍ର ଶନି ଯେତେବେଳେ ଏକାଠି ରୁହନ୍ତି, କଣ ହୁଏ? ପୁରୁଣା ଜିନିଷ ଆପଣ ଚେଞ୍ଜ କରନ୍ତି। ପୁରୁଣା ଯାନବାହନ ହଉ, ପୁରୁଣା ଘରର ରିପେୟାର ହଉ, ପୁରୁଣା କିଛି ସୁନା ଗହଣା ଚେଞ୍ଜ କରି ନୂଆ ଆଣିପାରନ୍ତି। ଏସବୁ ଜିନିଷ ଆପଣଙ୍କୁ ନିଶ୍ଚିତ ଭାବେ ରହିବ। ପୁରୁଣା ସମ୍ପତ୍ତି କିଛି ଆପଣ ଚେଞ୍ଜ କରି ନୂତନ ଭାବେ ଗ୍ରହଣ କରିବେ। ତେଣୁ ମୋଟାମୋଟି ଯଦି ଦେଖିବା, ଫାଇନାନ୍ସ କ୍ଷେତ୍ର ଧନୁରାଶି ପାଇଁ 2025ରେ ବହୁ ମାତ୍ରାରେ ଭଲ ସୂଚନା ରହୁଛି। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଫାଇନାନ୍ସ କଥା, ଫାଇନାନ୍ସ କ୍ଷେତ୍ର ଭଲ ରହିଲା। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର କୁହନ୍ତୁ, ସନ୍ତାନ କ୍ଷେତ୍ର କୁହନ୍ତୁ ଏବଂ ବିଦ୍ୟା କ୍ଷେତ୍ର କୁହନ୍ତୁ, ଷ୍ଟୁଡେଣ୍ଟସ ମାନଙ୍କର କେମିତି ରହିବ? ବାର୍ଷିକ କୁଣ୍ଡଳୀ ଯଦି ଆମେ ଦେଖିବା, ଦେଖନ୍ତୁ ଦୁଇଟି କୁଣ୍ଡଳୀ। ବର୍ତ୍ତମାନ ଏଇ ଯୋଉ ଜାନୁଆରୀ ଠାରୁ ଡିସେମ୍ବର, ଆକୁ ବାର୍ଷିକ କୁଣ୍ଡଳୀ ବୋଲି ଆମେ କୁହାଯାଉ ଏବଂ ଚୈତ୍ର ଯାହାଠୁ ପଣା ସଂକ୍ରାନ୍ତି ଠାରୁ ଯୋଉ ହୁଏ ଯୋଉ ପାଞ୍ଜି ଗଣନା, ସେଇଟାକୁ ଜଗତ କୁଣ୍ଡଳୀ ବୋଲି କୁହାଯାଏ। ତ ବାର୍ଷିକ କୁଣ୍ଡଳୀରେ ଚତୁର୍ଥ ଭାଗରେ ଆପଣଙ୍କର ରାହୁ ରହୁଛନ୍ତି ପାରିବାରିକ କ୍ଷେତ୍ରରେ। ତେଣୁ ପ୍ରପର୍ଟି ରିଲେଟେଡ କାର୍ଯ୍ୟ, ଜମି କିଣା ବିକା, ଜମି ଯଦି ବିକି ପାରୁନଥିବେ, 2025ରେ ଭଲ ଭାବରେ ବିକିବେ। ପ୍ରପର୍ଟି ରିଲେଟେଡ କର୍ମରେ ସଫଳତା ନିଶ୍ଚିତ ଭାବେ ପାଇବେ। ପରିବାରରେ ବନ୍ଦ ରହିଥିବା ଶୁଭ ମାଙ୍ଗଳିକ କାମ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ବ୍ରତ ଉପନୟନ କୁହନ୍ତୁ, ଏସବୁ ଜିନିଷ ଯାହା ବି କୁହନ୍ତୁ, ଏସବୁ ଜିନିଷରେ ଆପଣ ନିଶ୍ଚିତ ଭାବେ 2025ରେ 24 ଅପେକ୍ଷା ଶୁଭ ଫଳ ପ୍ରାପ୍ତ ହେବ। ଆଉ କେବେଠୁ? ଜାନୁଆରୀ ଠାରୁ ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ମାସ ଭିତରେ ଆପଣ ଶୁଭ ଫଳ ଅତ୍ୟନ୍ତ ପାରିବାରିକ କ୍ଷେତ୍ରରେ ପ୍ରାପ୍ତ ହେବ। ତେଣୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ତିନୋଟି ମାସ ଆପଣଙ୍କୁ ଟିକେ ପାରିବାରିକ କ୍ଷେତ୍ରରେ ଟିକେ ସାବଧାନ ରହିବେ। କାରଣ ପରିବାର ଭିତରେ ବା କୌଣସି ପାର୍ଟି ହଉ, କୌଣସି ଫଙ୍କସନ ହଉ, କୌଣସି ଗହଳି ଗହଳି ସ୍ଥାନରେ ହଉ, ଧନୁରାଶିର ଜାତକ ଜାତିକା ମାନେ ଭଲ ଭାବରେ କେୟାରଫୁଲ ହେଇ ଶୁଣନ୍ତୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର କୌଣସି ମୂଲ୍ୟବାନ ଜିନିଷ ଆପଣଙ୍କର ଚୋରି ହେଇଯିବାର ସୂଚନା ଅଛି, ମିସଲୋକେଟ ହେଇଯିବାର ସୂଚନା ଅଛି। ଘର ଯଦି ଆପଣ ରହିଛନ୍ତି, ଏଇ 3 ମାସରେ ବାହାରକୁ ଯାଇଛନ୍ତି, ତାହେଲେ ଭେରି ଭେରି କେୟାରଫୁଲ ରୁହନ୍ତୁ ଏ ବାବଦରେ। କାରଣ ବଡ ଧରଣର ଚୋରି କିଛି ଆପଣଙ୍କର ହବ, ଯାହା ଆପଣଙ୍କୁ ଆର୍ଥିକ ଭାରଦଣ୍ଡକୁ ଟିକେ ବିଚଳିତ କରିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସ ଆପଣ ଟିକେ ସାବଧାନରେ ରହିବେ, ନହେଲେ ଅର୍ଥହାନିର ସୂଚନା ରହୁଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ ମାନଙ୍କ ପାଇଁ 2025ରେ ଧନୁରାଶିର ଜାତକ ଜାତିକା ମାନଙ୍କର ସନ୍ତାନ କ୍ଷେତ୍ର କେମିତି ରହିବ? ଆପଣଙ୍କର ସନ୍ତାନଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସହଜେ ମଙ୍ଗଳ ବକ୍ରି ହେଇ ରହୁଛନ୍ତି। ପୁଣି ମଙ୍ଗଳଙ୍କର ବୟସ ବର୍ଷ ଚାଲିଛି 2025। କାରଣ 2025କୁ ଆପଣ ଯଦି ମିଶ୍ରଣ କରିବେ, ମୂଳ ଅଙ୍କ ହେବ 9। 9 ହେଉଛନ୍ତି ମଙ୍ଗଳଙ୍କର ଅଙ୍କ। ତେଣୁ ଛୋଟ ସନ୍ତାନ ମାନଙ୍କର କଥା ଯଦି ଆମେ ଦେଖିବା, ଛୋଟ ସନ୍ତାନ ମାନଙ୍କ ପାଇଁ ସର୍ବକ୍ଷେତ୍ରରେ ଶୁଭ ରହିବ। ବିଦ୍ୟା କ୍ଷେତ୍ରରେ କୁହନ୍ତୁ, ଶରୀରଗତ କୁହନ୍ତୁ, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହୁଅନ୍ତୁ, ଛୋଟ ସନ୍ତାନ ମାନଙ୍କର ନିଶ୍ଚିତ ଭାବେ ଭଲ ରହିବ, କିଛି ଆପଣଙ୍କର ଚିନ୍ତାର ବିଷୟ ନାହିଁ। କିନ୍ତୁ ଯେଉଁମାନେ ବଡ ସନ୍ତାନ, ସେମାନଙ୍କ ପାଇଁ ଶୁଭ ସୂଚନା ରହିଛି, ନୂତନ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣଙ୍କର ପିଲା କୌଣସି ଶିକ୍ଷାଗତ ଯୋଗ୍ୟତା ହାସଲ କରି ଘରେ ବସିଛି, କର୍ମପ୍ରାପ୍ତି ହେବ ଏବଂ ଆଶାନୁରୂପ କର୍ମପ୍ରାପ୍ତି ହେବ, ଆଶାନୁରୂପ କର୍ମ ପ୍ରାପ୍ତି ହେବ। କିନ୍ତୁ କେତେବେଳେ ହେବ ନା ମାର୍ଚ୍ଚରେ ଯେତେବେଳେ ଶନିଦେବ ମୀନ ରାଶିକୁ ଚଳନ କରିବେ, ସେ ସମୟରେ ପରେ, ଅର୍ଥାତ୍ ଧରନ୍ତୁ ଏପ୍ରିଲ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବହୁ ମାତ୍ରାରେ ଆପଣଙ୍କର ପିଲାର ରୋଜଗାର ଜନିତ ସମସ୍ୟା ଦୂର ହେବ। କିନ୍ତୁ ଘରଠାରୁ ଦୂରକୁ ଯିବା ପାଇଁ ପଡିବ। ପିଲା ଆପଣଙ୍କର ଘରଠାରୁ, ସହର ଠାରୁ, ରାଜ୍ୟ ଠାରୁ ଏମିତିକି ଯଦି ଦେଶାନ୍ତର ହେବା ପାଇଁ ଚାହୁଁଥିବେ, ଦେଶ ବାହାରକୁ ମଧ୍ୟ ଯିବା ପାଇଁ ପଡିବ। 2025 ବଡ ସନ୍ତାନଙ୍କ ପାଇଁ କର୍ମ ପ୍ରାପ୍ତିର ଯୋଗ ରହିଛି ଏବଂ ଯେକୌଣସି ସ୍ଥାନକୁ ଗଲେ ବି ଶୁଭ ସ୍ଥିତି ରହିବ। ଯଦି ବିଦ୍ୟାର୍ଥୀଙ୍କ କଥା ଦେଖିବା, ଷ୍ଟୁଡେଣ୍ଟସଙ୍କ ପାଇଁ 2025 ବହୁତ ଭଲ ରହୁଛି। କାରଣ 2025ରେ ଆପଣଙ୍କର କିଛି ସ୍ୱପ୍ନ ପୂରଣ ହେବ। କୌଣସି ଟାର୍ଗେଟ ନେଇକି ଯଦି ଆପଣ ପାଠ ପଢୁଥିବେ, ଷ୍ଟୁଡେଣ୍ଟସ ମାନେ ଯଦି ଆପଣଙ୍କର ଟାର୍ଗେଟକୁ ଫୁଲଫିଲ କରିବା ପାଇଁ ଚାହାନ୍ତି, 2025 ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରିବ। ସେମିତି କମ୍ପିଟେଟିଭ ହୁଅନ୍ତୁ, ଏକ୍ଜାମ ହୁଅନ୍ତୁ ଏବଂ କୌଣସି ଇଣ୍ଟରଭ୍ୟୁ ହୁଅନ୍ତୁ, କୌଣସି ସରକାରୀ କର୍ମରେ ଯଦି ଯୋଗ ଦେବା ପାଇଁ ଚାହାନ୍ତି, ତାହେଲେ ଷ୍ଟୁଡେଣ୍ଟସ ମାନେ 2025ରେ ବହୁତ ଷ୍ଟ୍ରିକ୍ଟଲି ଏସବୁ ପଦକ୍ଷେପ ନେବା ପାଇଁ ପଡିବ ଏବଂ ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହୁଛି ମାର୍ଚ୍ଚରୁ ଜୁନ। କାରଣ ଏଇ ସମୟରେ ଆପଣଙ୍କର ଟିକେ କେୟାରଫୁଲ ହେବେ ଷ୍ଟୁଡେଣ୍ଟସ ମାନେ ସବୁ କ୍ଷେତ୍ରରେ ରହିବେ। କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଏ 4 ମାସ ଆପଣ ଟିକେ କେୟାରଫୁଲ ହେବେ। କଣ କେୟାରଫୁଲ ହେବେ ନା କୌଣସି ଯାନବାହନ ଜନିତ ଆକ୍ସିଡେଣ୍ଟାଲ କେସ୍ ଆପଣଙ୍କର ସୂଚନା ରହୁଛି, ଗାଡି ଧକ୍କା ହେବାର, ଗାଡି ଜନିତ କିଛି ସମସ୍ୟାରେ ପଡିବାର, କିନ୍ତୁ କେୟାରଫୁଲ ହେଇ ରହିବେ। କୌଣସି ସାଙ୍ଗସାଥି, ଖରାପ ସାଙ୍ଗମାନଙ୍କ ସହିତ ଏ ସମୟକୁ ଟିକେ ଦୂରରୁ ଅତିବାହିତ କରିବେ। ଆଉ ନିଶା ପାଣି ସେବନଠୁ ଆପଣ ଏ ମାସ 4 ମାସ ଦୂରରେ ରହିବେ, ନଚେତ ବଡ ଧରଣର କିଛି ଆକ୍ସିଡେଣ୍ଟ ଆପଣ ଭୋଗ କରିବା ପାଇଁ ପଡିପାରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ, ପତି ପତ୍ନୀ ହୁଅନ୍ତୁ, ପ୍ରେମୀ ଯୁଗଳ ହୁଅନ୍ତୁ ବା ବ୍ୟାଚଲର ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ସେମାନଙ୍କ ପାଇଁ କେମିତି ରହିବ 2025? ବୁଧଦେବ ଆପଣଙ୍କର ବ୍ୟୟ ଭାବରେ ରହୁଛନ୍ତି। ଯେତେବେଳେ ବୁଧ ବ୍ୟୟ ଭାବରେ ରୁହନ୍ତି, ଭଲ ଫଳ ଦିଅନ୍ତି ନାହିଁ। ତେଣୁ ପତି ପତ୍ନୀ ହୁଅନ୍ତୁ, ଲଭ କପଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଭିତରେ କାହା ଭିତରେ କିଛି ବୁଝାମଣା ଠିକ ରହିବ ନାହିଁ। ଉଭୟ ଉଭୟଙ୍କୁ ବିଶ୍ୱାସ କରିବେ ନାହିଁ। ଉଭୟ ଉଭୟଙ୍କ ଠାରୁ ଦୂରତ୍ୱ ଅବଲମ୍ବନ କରିବେ। ଉଭୟଙ୍କର କଥା ଉଭୟଙ୍କୁ ଭଲ ଲାଗିବ ନାହିଁ। ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଏକାଠି ରହିବାକୁ, କିନ୍ତୁ ଆପଣଙ୍କୁ ଦୂରରେ ରହିବା ପାଇଁ ପଡିବ। ମନମାଳିନ, ବାଦ ବିବାଦ, ଯୁକ୍ତି ତର୍କ ଏସବୁ ଜିନିଷ ଆପଣଙ୍କୁ ଦେଖାଦେବ, ପ୍ରେମୀ ଯୁଗଳ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ। ତେଣୁ ଏ ସମୟ ଜାନୁଆରୀ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଏ ସମୟ ଭୋଗ ହବ। ଅକ୍ଟୋବର ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତାପରେ ସ୍ଥିତି ଭଲ ରହିବ। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଏ ସମୟଟି ଆପଣଙ୍କୁ ଶୁଭ ସମୟ ରହୁନାହିଁ। ସମ୍ପର୍କ ପାଇଁ, ଭଲ ସମ୍ପର୍କ ପାଇଁ, ସୁସମ୍ପର୍କ ପାଇଁ ଜଗି ରଖି ଚଳିବେ। ଏବଂ ଆପଣଙ୍କର ପାର୍ଟନର ଯିଏ ଅଛନ୍ତି ବା ଜୀବନ ସାଥୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ, ଯାନବାହନ ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ଏସବୁ ଜିନିଷକୁ ଆପଣ ଟିକେ ମ୍ୟାନେଜ କରିବେ ଏବଂ କେୟାରଫୁଲ ରହିବେ। ଯଦି ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଶଙ୍କର ଭଗବାନଙ୍କୁ କିଛି ଜଳ ଲାଗି କରନ୍ତୁ ନିଜ ନାମ ଗୋତ୍ରରେ। ନିଶ୍ଚିତ ଭାବେ କିଛି ମାତ୍ରାରେ ଆପଣ ସେଥିରୁ ବାହାରି ଯିବେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ କହିବା, ବିଜନେସ ପର୍ସନ ବା ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ ବା ଯିଏ ଯେକୌଣସି ନିଜ ସେଲ୍ଫ ଡିପେଣ୍ଡାଣ୍ଟ ହେଇ ନିଜ ବିଜନେସ କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ? ସେମିତି ବୁଧଙ୍କ ସ୍ଥିତି ଭଲ ନଥିବାରୁ ସର୍ଭିସ କ୍ଷେତ୍ରରେ ଆପଣ ଟିକେ ରିଜିଡ ଅନୁଭବ କରିବେ, ବିରକ୍ତ ଅନୁଭବ କରିବେ, ଫ୍ରଷ୍ଟ୍ରେସନ ଟିକେ ବଢିବ, କର୍ମର ଚାପ ଆପଣଙ୍କ ଉପରେ ପଡିବ। ଏବଂ କଣ ହବ, ଯେଉଁ କାମରେ ଆପଣ ଆଗରୁ ଯେଉଁ କାମ ସର୍ଟ ଟାଇମରେ କରିଦଉଥିଲେ, ସେ କାମ ଆପଣଙ୍କୁ ବହୁତ ସମୟ ଧରି ଲାଗିବ। କର୍ମକ୍ଷେତ୍ର ଆପଣଙ୍କୁ ଭାରି ଭାରି ଲାଗିବ। କର୍ମକ୍ଷେତ୍ର ଆପଣଙ୍କୁ ଯିବାକୁ ଇଚ୍ଛା ହବ ନାହିଁ। ଏଇ ସବୁ କର୍ମକ୍ଷେତ୍ରରେ up down, up down, up down ଆପଣଙ୍କର ଚାଲିବ। ଯଦି ବିଜନେସମ୍ୟାନଙ୍କ କଥା ଦେଖିବା, ବାଣିଜ୍ୟଗତ କଥା, କିନ୍ତୁ ଏସବୁ ଜିନିଷ ମେ ପର୍ଯ୍ୟନ୍ତ ଚାଲିବ। ମେରେ ଯେତେବେଳେ ବୃହସ୍ପତିଙ୍କର ଗୋଚର ହବ, ତାପରେ ଧୀରେ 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 ସ୍ଥିତି ଭଲ ରହିବ। ସେମିତି ପ୍ରତ୍ୟେକ ବିଜନେସମ୍ୟାନ, ଧନୁରାଶିର ଜାତକ ଜାତିକା ମାନେ, ମେ ପର୍ଯ୍ୟନ୍ତ ଆପଣଙ୍କର ବାଣିଜ୍ୟର ସ୍ଥିତି ଭଲ ରହିବ ନାହିଁ। ବାଣିଜ୍ୟର ଲୋକ ସମ୍ପର୍କ ଯାହା ଅଛି ଆପଣଙ୍କର, ସେତେ ଭଲ ରହିବ ନାହିଁ। ସବୁ ପ୍ରକାରୁ ଧୀରେ ଧୀରେ ଆପଣଙ୍କୁ ଟିକେ ମାଇନସ ହେଇ ହେଇ ଚାଲିବେ।
କିନ୍ତୁ ମେ ମାସ ପରେ ଆପଣଙ୍କର ସ୍ଥିତି ଗ୍ରାଜୁଆଲି ଗ୍ରୋଥ ହେଇ ଚାଲିବ, ଧୀରେ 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 ପୁନର୍ବାର ବଢିବା ପାଇଁ ଲାଗିବ। ତେଣୁ ଆପଣଙ୍କୁ 2025 ସେତେ ଅଶୁଭତ୍ୱ ନଦେଲେ ମଧ୍ୟ ଶୁଭତ୍ୱ ପ୍ରଦାନ କରୁନାହିଁ ବାଣିଜ୍ୟ ଏବଂ କର୍ମକ୍ଷେତ୍ରରେ। ତେଣୁ ଯଦି ଆପଣ, ଆଉ ଗୋଟେ କଥା ରହୁଛି, ପ୍ରତ୍ୟେକ ଧନୁରାଶିର ଜାତକ ଜାତିକା ମାନେ 2025ରେ କିଛି କିଣା ବିକାର ଯଦି ଆପଣଙ୍କର ପ୍ରପର୍ଟି ରହିଛି, ଜିନିଷ କିଣି ପାରୁନାହାନ୍ତି ବା ବିକି ପାରୁନାହାନ୍ତି, ସେ ସବୁରେ ଆପଣ ଟିକେ ଷ୍ଟେପ ନେବେ। କାରଣ 2025 କିଣା ବିକା ଜିନିଷରୁ, ପରସେଣ୍ଟେଜ ଜିନିଷରୁ, କମିଶନ ରିଲେଟେଡ କର୍ମରୁ ଆପଣ ନିଶ୍ଚିନ୍ତ ଭାବେ ଲାଭବାନ ହେବେ। ତ ଏ ଥିଲା ସମ୍ପୂର୍ଣ୍ଣ 2025 କେମିତି ଅତିବାହିତ ହେବ ଧନୁରାଶିର। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।